ହିଞ୍ଜିଳି ଥାନା ପକ୍ଷରୁ କୋରନା ସଚେତନତା ରାଲି। ହିଞ୍ଜିଳିକାଟୁ ଥାନା ପକ୍ଷରୁ କୋଭିଡ ସଚେତନତା ଉପରେ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ବ୍ୟବସାୟୀଙ୍କ ପଞ୍ଚସୂତ୍ର ନିୟମ ପାଳନ କରିବାକୁ ସଚେତନ କରାଯାଇଥିଲା। ତେବେ ଏହି ରାଲି ହିଞ୍ଜିଳିକାଟୁ ଥାନା କାର୍ଯ୍ୟାଳୟରୁ ବାହାରି ଅସ୍ଥାୟୀ ବସଷ୍ଟାଣ୍ଡ ଛକ, ବ୍ଲକ ଛକ ଏବଂ ବିଜୁ ପଟ୍ଟନାୟକ ଛକ, ତା ସହିତ ପରିବା ବଜାର, ବାଇଚବଣିଆ ଛକ ହୋଇ ଥାନାରେ ପହଞ୍ଚିଥିଲେ ଓ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ସମେତ ଥାନାର ଉପସ୍ଥିତ ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।